ତ ଜଣଙ୍କ ଜାତକରୁ କେମିତି ଜଣାପଡ଼େ ଯେ ତାଙ୍କ ଭାଗ୍ୟ କେଉଁ ବୟସରେ ଉଦୟ ହେବ ବୋଲି?
ଦେଖନ୍ତୁ, ବିଭିନ୍ନ ଲଗ୍ନ ପାଇଁ ବିଭିନ୍ନ ରାଶି, 12ଟି ଲଗ୍ନ ରହିଛି, 12ଟି ଭାଗ୍ୟସ୍ଥାନ ମଧ୍ୟ ରହିଛି। ଯେମିତି ମେଷ ରାଶି ଆମେ ଆଲୋଚନା କଲେ ସିଂହ ପାଇଁକି ଭାଗ୍ୟ, ଯେମିତି କନ୍ୟା ପାଇଁ ବୃଷ ରାଶି ହେଲା ଭାଗ୍ୟ, ସେମିତି ତୁଳା ଲଗ୍ନ ପାଇଁ ବୃଷ ହେଉଛି ଭାଗ୍ୟ। ସେ ଭାଗ୍ୟାଧିପତିଙ୍କ ଉପରେ ଡିପେଣ୍ଡ କରେ ଯେ କେଉଁ ବୟସରେ ଭାଗ୍ୟ ରହି। ଏମାନଙ୍କୁ କହିଲି ପ୍ରଥମରେ 27 ବର୍ଷ ପରେ ୟାଙ୍କର ଉଦୟ ହେବ ଏବଂ 32ରେ ପ୍ରକୃତ ଉଦୟ ହେବ ଏବଂ ମଧ୍ୟକାଳ ପରେ ତା ତ 40 ପରେ ୟାଙ୍କର ଆର୍ଥିକ ସ୍ଥିତି ମଜବୁତ ହୁଏ ଏବଂ ଏମାନେ ଜୀବନର ଲକ୍ଷ୍ୟକୁ ହାସଲ କରିଯାଆନ୍ତି ବିଳମ୍ବ ହେଲେ ମଧ୍ୟ। କାହିଁକି ନା ଏମାନେ ସବୁ ଆଧ୍ୟାତ୍ମିକତା ସହିତ ଅତି ସୁନ୍ଦର ମଣିଷ ହେଉଛନ୍ତି ଏମାନେ, ଯେଉଁମାନଙ୍କର ମିଥୁନ ରାଶି ହେଇଯାଏ ଭାଗ୍ୟ। ସାଧାରଣତଃ ଆମେ ଯଦି ମିଥୁନକୁ ଦେଖିବା, ମିଥୁନ ହେଉଛି ଗୋଟେ ସବୁଜ ରଙ୍ଗର ଗୋଟେ ଜିନିଷ। ଇଏ ନାରୀ ଏବଂ ପୁରୁଷ ଉଭୟଙ୍କର ଏଠି ଯୋଡ଼ି ଏଇଟା ଦେଖାଯାଏ। ତା ତ ବିବାହ ଏବଂ ନାରୀ ପୁରୁଷ ଏକତ୍ର ହେବାର, ମିଳନ ହେବାର ସମୟ ହେଉଛି ମିଥୁନ ରାଶି। ଏ ହେଉଛି ବାୟୁତତ୍ତ୍ୱ ଏବଂ ଆର୍ଦ୍ରତା, ଏଠି ଗରମ ବିଶେଷ ନଥାଏ, ବର୍ଷା ପଡ଼ିବା ଆରମ୍ଭ ହୋଇଥାଏ ଏ ସମୟରେ। ତାହେଲେ ବର୍ଷା ପଡ଼ିଲେ ଯେମିତି ମନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସେ, ପୃଥିବୀ ପୃଷ୍ଠ ସବୁଜିମାରେ ପରିଣତ ହୋଇଯାଏ, ମନଟା ସବୁଜରେ ପରିଣତ ହୋଇଯାଏ ଏବଂ ପୁରୁଷ ଏବଂ ନାରୀ ବିବାହର ସମୟ, ସନ୍ତାନ ସୃଷ୍ଟି କରିବା ସମୟ, ପ୍ରତିଟି ଜିନିଷରେ ସଂସାରକୁ ଆଗକୁ ବଢ଼େଇବାର ସମୟ ହେଉଛି ମିଥୁନ ରାଶି। ଇଏ ଏକ ବାୟୁତତ୍ତ୍ୱ ରାଶି। ତେଣୁ ଏମାନେ ଆଧ୍ୟାତ୍ମିକତା ତ ୟାଙ୍କ ଜୀବନର ବଡ଼ ଜିନିଷ ହୋଇଥାଏ। ଅତି ସରଳ ମଣିଷ ଏଇ ଯେଉଁ ଏମାନେ ସବୁ ମିଥୁନ ଯେଉଁମାନଙ୍କର ଭାଗ୍ୟାଧିପତି ଭାଗ୍ୟସ୍ଥାନ ହୋଇଥାଏ। ତେଣୁ ଏମାନେ ସାଧାରଣତଃ ଧର୍ମ କ୍ଷେତ୍ରରେ ବିଭିନ୍ନ ପ୍ରକାର ଦାନ କରିଥାନ୍ତି। ଏମାନଙ୍କୁ ପଙ୍ଖା ଦାନ କରିବା ଦରକାର ହେଇଥାଏ। କାରଣ ପବନ ହେଉଛି ଏ ରାଶିର ଦାୟିତ୍ୱ। ଏବଂ ଏୟାର କଣ୍ଡିସନର, ଏୟାର କୁଲର ନିଜର ସକ୍ଷମ ଅନୁସାରେ କିଛି ନହେଲେ ତ ଗୋଟେ ଟେବୁଲ ଫ୍ୟାନ୍ଟେ ଲୋକ ଦେଇପାରିବ, ଗୋଟେ ସିଲିଂ ଫ୍ୟାନ୍ ତ ମନ୍ଦିରରେ ଲଗେଇ ଦେଇପାରିବ, ବା କୌଣସି ଯେଉଁ ଜାଗାରେ 5-25 ଲୋକ ଏକତ୍ର ହେଉଛନ୍ତି ସେଠି ସେ ଦେବାଳୟ ହେଉ ବା କୌଣସି ସ୍ଥାନ ହେଉ, ସଭା ସମିତି, ଭାଗ୍ୟ ବୃଦ୍ଧି କରିବା ପାଇଁ ଏଇଟା ଗୋଟେ ବଡ଼ ଜିନିଷ ହେଇଥାଏ।
ଭାଗ୍ୟ ରାଶି ମାନେ
ଏବଂ ବିବାହ, ସନ୍ତାନ ସମ୍ଭବା ଏବଂ ବିବାହ ପ୍ରତି ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ବା ସଂସାର ଯେଉଁମାନଙ୍କର ହେଇସାରିଲାଣି, ଏମାନଙ୍କୁ କିଛି ଉପହାର ଏମାନେ ଦାନ କରିବା ଦରକାର। ବା ଏମାନେ ଦବାର ଲୋକ, ଏତେ ନ ଦେବା ଲୋକ ନୁହେଁ। ସମସ୍ତଙ୍କୁ ଏ ସଂସାରରେ ତୁଳାଟା ହେଉଛି ନିକିତି। ତା ତ ସମଭାବାପନ୍ନ ବ୍ୟକ୍ତିତ୍ୱ ହେଉଛନ୍ତି ଏମାନେ। ଏମାନେ ଯଦି ୟାଙ୍କର ତ ଦୟା ଧର୍ମ ସବୁ ଅଛି, ଭୁଲ ଜିନିଷକୁ ଏମାନେ ପସନ୍ଦ କରନ୍ତିନି। ତେଣୁ ଇଏ ଯଦି ସବୁଜ ରଙ୍ଗର କିଛି ଦାନ କରିପାରନ୍ତି, ବସ୍ତ୍ର ଦାନ କରିପାରନ୍ତି, କିଛି ବି ଦାନ କରିପାରନ୍ତି, କୌଣସି ଜିନିଷ ଇଏ ଦାନ କରିପାରନ୍ତି ସମାଜକୁ।
ସବୁଜ ରଙ୍ଗର କୌଣସି ବସ୍ତୁ,
ଏବଂ ଯେଉଁମାନେ ବିବାହରେ ଏ କିଛି ଦାନ କରିପାରନ୍ତି, କାହାରି ବିବାହରେ କିଛି ଖର୍ଚ୍ଚ କରିପାରନ୍ତି, ଦେବାଳୟରେ ବା ଯେଉଁଠି ବହୁତ ଲୋକଙ୍କର ଗମନାଗମନ ସ୍ଥଳ ସେଠି ପବନର ବ୍ୟବସ୍ଥା କରିପାରନ୍ତି, ୟାଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏଇଟା ହିଁ ତାଙ୍କ ପାଇଁ ଧର୍ମର ଗୋଟେ ବହୁତ ବଡ଼ ଜିନିଷ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।